ମୁଁ ତ ମସଲା କିଣିକି ଖାଏ, ରୁଚି ମସଲା। ସେଇଠୁ ତା ଦେହରେ ଗୋଟେ କାର ଦୁଇଟା ଦେଖା ହେଇଛି। ମୁଁ ବହୁତ ଦିନ ହେଲା, ଇଏ କ'ଣ ଏ ଦୁଇଟା କାର ଆ ଦେହରେ କ'ଣ ମିଳିବ? ଖୋଲିକିରି ଦେଖିଲା ବେଳକୁ କିଛି ନାହିଁ। ସେଇଠୁ ପୁଅ ଆସିଲା, ପୁଅକୁ କହିଲି, ମୁଁ କହିଲି ଏଇଟା କ'ଣ କାର ମିଳିବ? ସେ ମେସେଜ୍ କରିଦେଇଛି। ତାପରେ ଆଉ ଦୁଇଟା ତିନିଟା କିଣିଥିଲା, ସିଏ ବି ଦୁଇ ତିନିଟା ମେସେଜ୍ କରିଦେଇଛି। ସେଇଥିରୁ ଦିନେ ତା ପାଖକୁ ଫୋନ୍ ଆସିଲା, କହିଲା ଏଇଟା କ'ଣ ବମ୍ପର ଅଫର୍ ଅଛି ଆଉ ତୁମେମାନେ ଆସିବ। ମୁଁ କହିଲି ହଉ ହେଇଥିବ ଆଉ। ଗରମ ମସଲା।
ଆମର ଗରମ ମସଲା, ରୁଚି ମସଲା ସବୁବେଳେ କିଣା ହୁଏ। କରି ପାଉଡ଼ର, ରୁଚିର ଯେଉଁ ଚିଲି ପାଉଡ଼ର, ଏଇସବୁ କିଣା ହୁଏ। ଆଉ ଯେଉଁ ଆଗରୁ ପୁଅ ଯେଉଁ ଆମର ହଷ୍ଟେଲରେ ଥିଲା, ଆମେ ଆଉ ମେସେଜ ଫେସେଜ କିଛି କରିପାରୁନା। ଏମିତି ସବୁ ଫଟୋ ଅଛି ସବୁ, ଆଉ କୁପନ୍ ନମ୍ବର ବି ଅଛି ଭିତରେ। ତାପରେ ଆମ ପୁଅ ହଷ୍ଟେଲରୁ ଆସି ସାରିଲା ପରେ ଆମେ ପୁଅ, ଇଏ କ'ଣ ଏସବୁ ଜିନିଷ ଅଛି, ଆଉ ମେସେଜ କର।
ମୁଁ ରିକ୍ୱେଷ୍ଟ କରିବି ଆମର ଆକ୍ଟିଭ ଆଉ କାର୍ଡ ୱିନରକୁ ଟିକେ ଆପଣ ସମସ୍ତେ ଆସିବେ, ବାଇକ୍ ଆସିବେ, ଅପେକ୍ଷା କରୁଛୁ ପ୍ଲିଜ ସମସ୍ତେ।
ପୁଅ କହିଲା, ନାଇଁ ନାଇଁ, କିଛି ନାହିଁ, ସେମିତି ବିକ୍ରି ହବ ବୋଲି, ମସଲାଟା ବିକ୍ରି ହବ ବୋଲି କହୁଛନ୍ତି।
ଆଉ ରିକ୍ୱେଷ୍ଟ କରିବି ଏଣ୍ଟାୟାର ରୁଚି ବୁଲାଇକୁ ନେକ୍ସଟ have photograph with Siddhant ଭାଇ।
ମୁଁ ତଥାପି କରେ, ମେସେଜ କରେ। 2-3 ଥର ସିଏ ମେସେଜ କରିଛନ୍ତି।